କ୍ୟାପ୍ଟେନ୍ କୁଲ ମାହି ପ୍ରତ୍ୟେକ ମ୍ୟାଚ୍ରେ କମାନ୍ତି କୋଟି କୋଟି ଟଙ୍କା। ଆପଣ ଜାଣିଛନ୍ତି କି ସେ କିପରି କମାନ୍ତି? ତେବେ ଆସନ୍ତୁ ଜାଣିବା। ଆଇପିଏଲ୍ 2023 ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ଭାବରେ ଏମ୍ଏସ୍ ଧୋନୀ ଦଳକୁ ପଞ୍ଚମ ଟାଇଟଲ ଭେଟି ଦେଇଛନ୍ତି। ତେବେ କୌଣସି ଦଳ ପାଇଁ ସର୍ବାଧିକ ଟ୍ରଫି ଜିତିବା ସହ ଧୋନୀ ରୋଜଗାରରେ ମଧ୍ୟ ଟପ୍ରେ ରହିଛନ୍ତି କ୍ୟାପ୍ଟେନ୍ କୁଲ। ଆଇପିଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳିମାନଙ୍କ ତାଲିକାରେ ମାହିଙ୍କର ନାମ ମଧ୍ୟ ସାମିଲ ରହିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ମଧ୍ୟ ଆଇପିଏଲ୍ରେ ପ୍ରତ୍ୟେକ ମ୍ୟାଚ୍ ପାଇଁ ତାଙ୍କର ଫିସ୍ କୌଣସି ଆକ୍ଟିଭ ପ୍ଲେୟାର୍ସଙ୍କ ଠାରୁ କମ୍ ନାହିଁ। ଚଳିତ ବର୍ଷ ଆଇପିଏଲ୍ ପାଇଁ ଧୋନୀଙ୍କୁ 12 କୋଟି ଟଙ୍କାରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତାଙ୍କର ନେତୃତ୍ୱ, ୱିକେଟ୍ କିପିଂ ଦକ୍ଷତା ଏବଂ ଫିନିସିଂ ପାଇଁ ସେ ଆଜି ବି ସର୍ବଶ୍ରେଷ୍ଠ ଖେଳାଳି ହୋଇ ରହିଛନ୍ତି। ତେଣୁ ଧୋନୀଙ୍କ ପାଇଁ ଯେକୌଣସି ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦେବ ନାହିଁ। ତେବେ ଧୋନୀ ଆଇପିଏଲ୍ 2023 ପାଇଁ 12 କୋଟି ନେଇଥିବା ବେଳେ ସେ ସିଜିନ୍ରେ ମୋଟ 14ଟି ଲିଗ୍ ମ୍ୟାଚ୍ ଖେଳିଛନ୍ତି। ଅର୍ଥାତ୍ ତାଙ୍କର ଦରମା 14ଟି ମ୍ୟାଚ୍ ପାଇଁ 12 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅର୍ଥାତ୍ ଧୋନୀଙ୍କ ମ୍ୟାଚ୍ ପ୍ରତ୍ୟେକ ଫିସ୍ ହେଉଛି 85,71,000 ଟଙ୍କା। ତେବେ ଆଜି ପର୍ଯ୍ୟନ୍ତ ଧୋନୀ କେବଳ ଆଇପିଏଲ୍ରୁ 176 କୋଟି ଟଙ୍କା ରୋଜଗାର କରିସାରିଛନ୍ତି। 2008 ଆଇପିଏଲ୍ର ପ୍ରଥମ ସିଜିନ୍ରେ ସେ ମାତ୍ର 6 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଯୋଡ଼ି ହୋଇଥିଲେ। ଏହା ପୂର୍ବରୁ 2018 ମସିହାରେ ଧୋନୀଙ୍କ ପାଇଁ ସିଏସ୍କେ 15 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେବେ ଏହି ତାଲିକାରେ ଧୋନୀ, ଏବି ଡିଭିଲିୟର୍ସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 178 କୋଟି ଟଙ୍କାର ରହିଥିବା ବେଳେ 173 କୋଟି ସହ ତୃତୀୟ ସ୍ଥାନରେ ପୂର୍ବତନ ଅଧିନାୟକ ବିରାଟ କୋହଲି ରହିଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।